ଏଇ ଦୁର୍ଗା ପୂଜାର ଦଶହରାରେ ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କର୍ମ ଫିଲ୍ମଟା ଯେତେବେଳେ ପ୍ରଥମେ ରିଲିଜ୍ ହେଇଥିଲା, ସେତେବେଳେ ବକ୍ସ ଅଫିସ୍ କଲେକ୍ସନରେ ତାବଡ଼ତୋଡ଼ ଇନକମ୍ କରିଚାଲିଥିଲା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, 37 ଲକ୍ଷ, 56 ଲକ୍ଷ, 48 ଲକ୍ଷ ଏଇଭଳି ଭାବରେ ତାବଡ଼ତୋଡ଼ ଇନକମ୍ କରିଚାଲିଥିଲା 10 ଦିନରୁ 12 ଦିନ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ଏ ଫିଲ୍ମଟାର ତାର ବକ୍ସ ଅଫିସ୍ କଲେକ୍ସନରେ ଟିକେ ଧୀମାପଣ ଦେଖିବା ପାଇଁ ମିଳିଛି। ବଟ୍ ଷ୍ଟିଲ୍ ଧୀର ପାଣି ଯେମିତି ପଥର କାଟେ, ଠିକ୍ ସେଇଭଳିଆ ଭାବରେ କର୍ମ ଫିଲ୍ମଟା ବହୁତ ଗୁଡ଼ା ପୁରୁଣା ରେକର୍ଡସ୍ ଗୁଡ଼ାକୁ ଭାଙ୍ଗି ଭାଙ୍ଗି ଚାଲିଛି ବକ୍ସ ଅଫିସ୍ କଲେକ୍ସନରେ। ଆଉ ବକ୍ସ ଅଫିସ୍ କଲେକ୍ସନରେ ମଧ୍ୟ ଠିକ୍ ଠାକ୍ ଇନକମ୍ କରିଚାଲିଛି। ଏତେ ଭଲ ବି ଇନକମ୍ କହିହେବନି, ବଟ୍ ଠିକ୍ ଠାକ୍ ଇନକମ୍ କରିଚାଲିଛି। ଯେମିତିକି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଆଜି ହେଉଛି କର୍ମ ଫିଲ୍ମ ରିଲିଜ୍ର 20ତମ ଦିନ। କର୍ମ ଫିଲ୍ମ ରିଲିଜ୍ର 17ତମ ଦିନରେ କର୍ମ ଫିଲ୍ମଟା 20ରୁ 22 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଥିଲା। ଠିକ୍ ସେଇଭଳି ଭାବରେ କର୍ମ ଫିଲ୍ମ ରିଲିଜ୍ର 18ତମ ଦିନରେ ଏ ଫିଲ୍ମଟା 25ରୁ 26 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିଥିଲା। ଆଉ ଗତକାଲି, ମାନେ କର୍ମ ଫିଲ୍ମ ରିଲିଜ୍ର 19ତମ ଦିନରେ ଏ ଫିଲ୍ମଟା ବକ୍ସ ଅଫିସ୍ କଲେକ୍ସନରେ ଟିକେ ଭଲ ପରଫର୍ମାନ୍ସ କରିଛି। ଯେମିତିକି ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ପାଖାପାଖି 38 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ ଏ ଫିଲ୍ମଟା କରିଦେଇଛି। ତ ଏଥିସହିତ ୱାର୍ଲଡ ୱାଇଡ୍ କର୍ମ ଫିଲ୍ମଟା 5 କୋଟି 96 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ କରିସାରିଲାଣି। କର୍ମ ଫିଲ୍ମ ରିଲିଜ୍ର 19 ତାରିଖ ଦିନ ଏ କର୍ମ ଫିଲ୍ମଟା 6 କୋଟି ଟଙ୍କାର ମାଇଲଷ୍ଟୋନକୁ ଆରାମସେ ପାର କରିଯାଇଥାନ୍ତା। ବଟ୍ ଆପଣମାନେ ଯେମିତି ଜାଣିଛନ୍ତି ଯେ ଫିଲ୍ମ ରିଲିଜ୍ର ଯେତେ ଦିନ ବଢ଼ି ବଢ଼ି ଚାଲେ, ସେ ଫିଲ୍ମ ସେତେ ଗୁଡ଼ା କମ୍ପିଟିସନକୁ ଫେସ୍ କରିବା ପାଇଁ ଲାଗେ। କ'ଣ ପାଇଁ ନା ଆହୁରି ଅଲଗା ଅଲଗା ଇଣ୍ଡଷ୍ଟ୍ରିରୁ ଭଲ ଭଲ ଫିଲ୍ମ ଆସେ। ତ ସେସବୁ ଫିଲ୍ମ ଗୁଡ଼ା ପାଇଁକି ଏ ଫିଲ୍ମର ସୋଜ୍ ଗୁଡ଼ା କମିଗଲା। ଯେମିତି ଆଗରୁ ଏ କର୍ମ ଫିଲ୍ମର ସୋଜ୍ ଗୁଡ଼ା ହାଉସଫୁଲ୍ ଯାଉଥିଲା, ଅଫିସିଆଲି ବି ଆପଣମାନଙ୍କୁ ଦେଖାଇ ଦଉଛି, କର୍ମ ଫିଲ୍ମର ସୋଜ୍ ଗୁଡ଼ା 100 ପ୍ଲସ୍ ହାଉସଫୁଲ୍ ଯାଉଥିଲା, ବଟ୍ ଏବେ ଏଭରେଜ 40 ପ୍ଲସ୍ ହାଉସଫୁଲ୍ ଯାଉଛି। ତ ସେଇଥିପାଇଁ କି କର୍ମ ଫିଲ୍ମଟା ଏତେ ଧୀମା ଗତିରେ ବକ୍ସ ଅଫିସ୍ କଲେକ୍ସନ କରିଚାଲିଛି। ହଉ, ଦେଖାଯାଉ କ'ଣ ହେଉଛି ଆଗକୁ। ଭାବୁଛି ତ 10 କରୋଡ଼ ଟଙ୍କାର ମାଇଲଷ୍ଟୋନକୁ ପାର କରିଯିବ। ବଟ୍ ଏଭଳି ଭାବରେ ଯଦି ଧୀମା ଗତିରେ ବକ୍ସ ଅଫିସ୍ କଲେକ୍ସନ କରିଚାଲେ, ତାହେଲେ ମେ ବି ଟିକେ ଚାନ୍ସ କମିଯାଉଛି। ବଟ୍ ଆଗରୁ ଯେମିତି ବକ୍ସ ଅଫିସ୍ କଲେକ୍ସନ ହେଉଥିଲା, କର୍ମ ଫିଲ୍ମ ରିଲିଜ୍ର ପ୍ରଥମ ଦିନ ଗୁଡ଼ାରେ ଯେମିତି ବକ୍ସ ଅଫିସ୍ କଲେକ୍ସନ ହେଉଥିଲା, ଠିକ୍ ସେଇଭଳି ଭାବରେ ଯଦି ବକ୍ସ ଅଫିସ୍ କଲେକ୍ସନ କରିବ, ତାହେଲେ 10 କୋଟି ଟଙ୍କାରୁ ବି ଅଧିକ ଟଙ୍କା ବକ୍ସ ଅଫିସ୍ କଲେକ୍ସନ କରିଦେବ ଏ କର୍ମ ଫିଲ୍ମଟା। ରହୁଛି, ପୁଣି ଥରେ ଦେଖାବି ନେକ୍ସଟ ଗୋଟେ ଭିଡ଼ିଓ ସହିତ।